8 ତାରିଖ ଦିନ ରତ୍ନଭଣ୍ଡାର ଖୋଲାଯିବ। ସେଦିନ ଇନ୍ସପେକ୍ସନ ବା ଯାହା କିଛି ଷ୍ଟେପ୍ ନିଆଯିବ, ସେଇ ବିଷୟରେ ସେଦିନ ଡିସିଜନ ନିଆଯିବ।
ଏବଂ କେମିତି ଖୋଲାଯିବ?
କିଭଳି ଖୋଲାଯିବ, କ'ଣ ପ୍ରକ୍ରିୟା ଅବଲମ୍ବନ କରାଯିବ? କାରଣ ଯୋଉ
ଯେଉଁଟା ଆମର ଯେଉଁ ଅଲରେଡ଼ି ଯେଉଁ ରତ୍ନଭଣ୍ଡାର ଯେଉଁ କମିଟି ଗଠନ ହେଇଛି, ଆମର ଅଛି କୋର୍ କମିଟି ଗଠନ ବା ଆମର ଯେଉଁ ଟେକ୍ନିକାଲ କମିଟି ଅଛନ୍ତି, ସମସ୍ତଙ୍କର ପ୍ରେଜେନ୍ସରେ ସେଦିନ ରତ୍ନଭଣ୍ଡାର ଖୋଲାଯିବ। ଖୋଲିକି ଅନୁଧ୍ୟାନ କରି ଯେତେ ତୁରନ୍ତ ଭାବରେ ଯାହା କାର୍ଯ୍ୟ କରାଯିବ, ଆମ କାର୍ଯ୍ୟ କରିବୁ।
ସାର୍, କେମିତି ସାର୍, କେତେ ଫାଟ ରହିଛି ଯୋଉ ଲେଜର ସ୍କାନିଂରେ?
ତଥାପି ହଁ, କୋଉ କୋଉ ଜାଗାରେ ଫାଟ?
ଦେଖନ୍ତୁ, 2018ରେ ଯେଉଁଟା ରିପୋର୍ଟ ଥିଲା, ଯେଉଁଟା ଆମର ରତ୍ନଭଣ୍ଡାର ଭିତର ଯେଉଁଟା ଆମେ କହିଥିଲେ, ଯେଉଁଟାକି ପ୍ରଥମ ଭଣ୍ଡାରକୁ ଯାଇକି ଯେଉଁ ଇନ୍ସପେକ୍ସନ କରାହେଇଥିଲା, ସେ ସମୟରେ ମଧ୍ୟ ଦେଖାଯାଇଥିଲା ଯେ କି କୌଣସି କ୍ରାକ୍ସ ଅଛି, କିଛି ପଥର ଖଣ୍ଡ ପଡ଼ିଅଛି, ଯେଉଁଟା କରବେଲ ଆର୍ଚ ଅଛି, ସେଥିରୁ ଯେଉଁଟା ମିସିଂ ଅଛି, ଆଇରନ୍ ସେଟା ମଧ୍ୟ ମିସିଂ ଅଛି। ତ ଯାହାକି କଣ୍ଡିସନ ଠିକ୍ ନଥିଲା। ଆଉ ଲେଜର ସ୍କାନିଂ ଯେଉଁ ରିପୋର୍ଟ ହେଇଥିଲା, ଯେଉଁଟା ଆମ ନଭେମ୍ବରରେ ଯେଉଁ ଲେଜର ସ୍କାନିଂ କରାହେଇଥିଲା, ଲେଜର ସ୍କାନିଂ ରିପୋର୍ଟରେ ମଧ୍ୟ କ୍ରାକ୍ସର ବାହାର ଆଉଟର ୱାଲ୍ରେ କ୍ରାକ୍ସ ମଧ୍ୟ ଅଛି, ଜଏଣ୍ଟସରେ ମଧ୍ୟ କ୍ରାକ୍ସ ଅଛି ବୋଲି ଜଣାହେଇଛି। ତେଣୁକରି ନିହାତି ରୂପରେ ସେ କ୍ରାକ୍ସ ଦେଇକିରି ପାଣି ଯାଉଥିବ। ଯେହେତୁ ଯଦି ଆଗ ମନସୁନ୍ ଯେଉଁଟା ଅଛି ଏବେ ଆରମ୍ଭ ହେଇଯିବ, ସେଥିରେ ନିଶ୍ଚିନ୍ତ ଭାବରେ ପାଣି ତ ପଶୁଥିବ, ପଶିବ। ତେଣୁକରି ଯେତେ ଶୀଘ୍ର ହୋଇପାରେ ଖୋଲା ହେଇକି ତାକୁ କନଜରଭେସନ କାମ କରାଗଲେ ସେଟା ମନ୍ଦିର ପାଇଁ ଏବଂ ରତ୍ନଭଣ୍ଡାର ପାଇଁ ଏକ ଭଲ ହେଇପାରିବ।
ସାର୍, କେମିତି କରାଯିବ, ତାର ପ୍ରୋସେସ କ'ଣ ରହିବ ଏବଂ ଯେହେତୁ ସ୍ୱର୍ଣ୍ଣ ଅଳଙ୍କାର ରହିଛି?
ନା, ଯେମିତି ଆଗରୁ କହୁଥିଲେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି, ଲେଜର ସ୍କାନିଂ କରାଯାଇପାରେ, ଆବଶ୍ୟକ ଅତ୍ୟାଧୁନିକ ଜ୍ଞାନକୌଶଳର ସାହାଯ୍ୟ ନିଆଯାଇପାରେ, ସେ ବିଷୟରେ କିଛି ଆଲୋଚନା କରାଯାଉଛି କି ତର୍ଜମା କରାଯାଇଛି?
ହଁ,
ଦେଖନ୍ତୁ, ଅଲରେଡ଼ି ତ ଆମେ ସ୍କାନିଂ କରାହେଇଛି, ଆଉଟରଟା ସ୍କାନିଂ କରାହେଇକି କରାଯାଇଛି, ଯେଉଁଟାକି ଇଣ୍ଡୋର ସ୍କାନିଂଟା ଯଦି 8 ତାରିଖ ଦିନ ଖୋଲିଲା ବେଳେ ଯଦି ସ୍କାନିଂ ଲାଗିବ କରାଯାଇପାରିବ।
ନା ଇଣ୍ଡୋର
କିନ୍ତୁ ଅଲରେଡ଼ି ଯେହେତୁ ଆମେ ମାନୁଆଲି ଦେଖାଉଛେ, ତାର ଯେଉଁ ବିମ୍ ଅଛି, wrought iron beam already missing ଅଛି, ପଥର ଭାଙ୍ଗିଛି, କ୍ରାକ୍ ଅଛି, ସେଗୁଡ଼ାକ କେମିତି ରିପ୍ଲେସ୍ କରାଯାଇପାରିବ ତାହାକୁ ଆମେ ପଦକ୍ଷେପ ନିଆଯିବ।
ଏବଂ ଗଣତି ତ ଗୋଟେ ମୂଲ୍ୟବାନ ଯେହେତୁ ପଦାର୍ଥ ଅଛି, ମୂଲ୍ୟବାନକୁ କେମିତି କ'ଣ କରାଯିବ?
ସାର୍, ଯେହେତୁ 8 ତାରିଖ।
ଦେଖନ୍ତୁ, ଯେଉଁଟାକି ରତ୍ନଭଣ୍ଡାର ଯେଉଁ ବର୍ତ୍ତମାନ ଯେଉଁ କମିଟି ଅଲରେଡ଼ି ଅଛି, ସେ କମିଟି ସେ ନେଇକି ତାର କରିବ ବା ଟେମ୍ପୁଲ ଆଡମିନିଷ୍ଟ୍ରେସନ ସେଇ ବିଷୟରେ ଡିସାଇଡ୍ କରିବ। ଆମର ଏଏସ୍‌ଆଇ ତରଫରୁ ଆମର କନଜରଭେସନ ପାର୍ଟଟାକୁ ଆମେ ଇମିଡ଼ିଏଟଲି ତାକୁ ଆମେ ଟେକଅପ୍ କରିବୁ।
ସାର୍, ଯେ ପର୍ଯ୍ୟନ୍ତ ଏତେ ମୂଲ୍ୟବାନ ଜିନିଷ ବାହାରକୁ ନ ବାହାରିଥିବ ତାହେଲେ କନଜରଭେସନ ହେଇପାରିବନି।
ସାର୍, ପ୍ରାଥମିକ ପର୍ଯ୍ୟାୟରେ ଫିଜିକାଲ ଭେରିଫିକେସନ ହବ କି ଷ୍ଟ୍ରକ୍ଚରର?
ଡେଫିନାଇଟଲି ସେଟା ଗୋଟେ ମଧ୍ୟ ଇସ୍ୟୁ ରହୁଛି, ଯେଉଁଟାକି ରିସେଣ୍ଟଲି ଆଉ ଥରେ ମିଟିଂ ଗୋଟେ କରାଯିବାର ଅଛି ତା ଆଗରୁ। କିନ୍ତୁ ଡେଫିନାଇଟଲି 8 ତାରିଖ ଦିନ ଖୋଲିବା ପାଇଁ ସମସ୍ତ ଏସୁରାନ୍ସ ଦେଇଛନ୍ତି। ତେଣୁକରି 8 ତାରିଖ ଖୋଲା ପରେ ଯାହା କିଛି ଆମେ ଡିସିଜନ ନେବୁ।
ସାର୍, ପ୍ରାଥମିକ ପର୍ଯ୍ୟାୟରେ ଆପଣ ଷ୍ଟ୍ରକ୍ଚରାଲର ଯୋଉ ଫିଜିକାଲ ଭେରିଫିକେସନ କରାଯିବ କି? କାରଣ ତାର ଯୋଉ ଷ୍ଟ୍ରକ୍ଚର ଉପରକୁ ନେଇ ପ୍ରଶ୍ନ ଉଠୁଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ କାମ।
ଦେଖନ୍ତୁ, ଯେହେତୁ କଣ୍ଡିସନ ଠିକ୍ ନାହିଁ, ତେଣୁକରି କେତେ ଦିନ ନେବ ସେଟା ଆକ୍ଚୁଆଲି କହିବା, ଯେପଣ ଆମେ ଇନର କୋର୍ ଇନରଟା ଆମେ ଇନ୍ସପେକ୍ସନ କରିନାହାନ୍ତି, ସେଥିଲାଗି ଗୋଟେ ସ୍ପେସିଫିକ୍ ଡେଟ୍ କହିପାରିବାଟା ବର୍ତ୍ତମାନରେ ଠିକ୍ ନୁହେଁ। ତେଣୁକରି ଟୋଟାଲ ଇନ୍ସପେକ୍ସନ ହେଲା ପରେ ହିଁ ଆମେ କହିପାରିବା ଯେ କେତେ ଦିନ ମଧ୍ୟରେ କାମ ସରିବ। ସେଇ 7 ଦିନ ବା 8 ଦିନ ଆମକୁ ଯେଉଁ ଗ୍ୟାପ୍ ମିଳୁଛି, ସେଇ ଭିତରେ ଆମେ କରିପାରିବୁ ନା କମ୍ପ୍ଲିଟ୍ କରିପାରିବୁ ନା, ସେଟା ଜଣାପଡ଼ିବ।
ସାର୍, କୁହାଯାଉଛି ଯେ ତା ଦେହରେ
କିନ୍ତୁ ଗଣତି
ସାର୍, ଏଇ ଯାଞ୍ଚ ପ୍ରକ୍ରିୟା କେତେ ଦିନ ଲାଗି ରହିବ?
ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ରହିଥିବାର ଯୋଉ ଆଶଙ୍କା କର।
ସାର୍, ଯୋଉ ଆପଣ କହିଲେ 8 ତାରିଖ ଦିନ ଖୋଲାଯିବ, ତ କେତେ ଦିନ ଏ ପ୍ରକ୍ରିୟା ଲାଗିବ? ଆପଣଙ୍କୁ ମରାମତି ଯଦି କରାଯାଏ ସେଇ ସମୟରେ,
ଦେଖ, ଖୋଲିବା ତ ଗୋଟେ ମିନିଟର କାମ, ଯଦି ସମସ୍ତେ ରହିବା ପ୍ରେଜେନ୍ସରେ।
ନାଇଁ, ଯଦି ମରାମତି ଆବଶ୍ୟକ ଯଦି ଆପଣ କହୁଛନ୍ତି,
ନା ସାର୍, ଗଣତି
ମରାମତି
କେତେ ଦିନ ସମୟ?
ଭିତରେ ଇନ୍ସପେକ୍ସନ କଲା ପରେ ମରାମତି କାର୍ଯ୍ୟ ହେବ।
ହଁ, ଗଣତି।
ଯେହେତୁ ଆମର ଯୋଉଟା ପ୍ରିକସନ ଅଛି, ଯୋଉଟା ୱାଟର ଲିକେଜ ହେଉଛି, ଯୋଉଟା ଟେମ୍ପୋରାରୀ ଯୋଉଟା ହେବ, ଆମେ ଟେମ୍ପୋରାରୀ ଷ୍ଟେପଟା ଆମେ ଇମିଡିଏଟଲି ନିଆଯିବ।
ରଥଯାତ୍ରା ସମୟରେ ସେ ସମ୍ପୂର୍ଣ୍ଣ ହେଇପାରିବ କି?
ଯୋଉଟା ନା, ସେଟା ସମ୍ଭବ ନୁହେଁ।
ରଥଯାତ୍ରା ସମୟ
ସେତିକି ସମୟ ଭିତରେ ଯଦି ମେଜର ଥିବ, ଯୋଉଟା କି ଦେଖି ଆସୁଛୁ କି ରଟ୍ ଆଇରନ୍ ବିମ୍ ରିପ୍ଲେସମେଣ୍ଟ ହେବ କି କ୍ରାକ୍ ବିମ୍ ରିପ୍ଲେସ୍ ହେବ, 7 ଦିନ ମଧ୍ୟରେ ସେଟା ସମ୍ଭବ ହେଇପାରିବ ନାହିଁ।
ତ ପୁଣି ଥରେ ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ।
ନା, ସେଇଥିପାଇଁ ଆମକୁ ଏକ୍ସଟେନସନ ଦେବ, କାରଣ ସେଟା ବାରମ୍ବାର କରିହେବନି। ଯେହେତୁ ଏଟା କନଜରଭେସନ ଆସ୍ପେକ୍ଟ, ସେଟାକୁ ଟାଇମ୍ ଟେକିଂ ଆମେ କରିହେବନି। ୱାନ୍ସ କଲେ ଆମେ ସେଟା କମ୍ପ୍ଲିଟ୍ କରିକି ହ୍ୟାଣ୍ଡ ଓଭର କରାଯାଇପାରିବ।